ଆମେ ଖେଳିବୁ ନା ଆମେ
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ମ୍ୟାଚ୍ ଦେଖିବା ପାଇଁକି। ମ୍ୟାଚ୍ ପାଖରେ ରୋଷେଇ ହେଉଛି, କ'ଣ ରୋଷେଇ ହେଉଛି ଦେଖିବା। ଆଉ ମ୍ୟାଚ୍ କାହାର କାହାର ମ୍ୟାଚ୍ ହେଉଛି ବର୍ତ୍ତମାନ ଦେଖିବା। ଆମେ ଯାଉଛୁ, ମୋ ରୁମ୍ରୁ ଏବେ ଟପ ନେଇକି ଯାଉଛି, ଚାଲନ୍ତୁ।
ହୁଁ। ଏଇଟା ମୋ ନମ୍ବର।
ସମୟ ମିଳୁନଥିଲା, ବହୁତ ଦିନ ପରେ ବ୍ଲଗ୍ କଲି।
ଏପଟେ।
ଆଜି ଛୁଟି ଅଛି ମୋର, ସେଥିପାଇଁ ମୁଁ ବ୍ଲଗ୍ କରୁଛି। ପଡ଼ିଆ ଭିତରୁ କେମିତି ରାସ୍ତା ହେଇଛି, ମୋ ରୁମ୍ ପାଖରୁ କେମିତି ରାସ୍ତା ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଘନଶ୍ୟାମ ଟପନ ଧରିକି ଯାଉଛନ୍ତି।
ଏଇପଟେ ତ।
ହୁଁ, भाभी खाना बना रहे हो? ହଁ। ବର୍ତ୍ତମାନ ଆମେ ଚାଲିଲୁ। ଦେଖନ୍ତୁ, ଜଙ୍ଗଲ ଭିତରେ କେତେ ରାସ୍ତା, ସରି ରାସ୍ତା ଅଛି, ଆମେ ସେ ରାସ୍ତାରେ ଯାଉଛୁ। କାହାର କାହାର ମ୍ୟାଚ୍ ଚାଲିଛି? କାହାର କାହାର ମ୍ୟାଚ୍ ଚାଲିଛି?
ହଉ, ଠିକ ଅଛି। ମ୍ୟାଚ୍ ଚାଲିଛି ମେନସନ୍ ହାଉସ୍ ବଡ଼ଭାଇଜର।
ମୋ ବାବାର କି ନାଁ ଦିଆହେଇଛି। କେତେଟା ପର୍ଯ୍ୟନ୍ତ ଚାଲିବ?
ଏବେ ଦିଟା ଗେମ୍ ସରିଯାଇଛି, ତାପରେ ଚାଲିବ ପୁଣି ସେମି ଫାଇନାଲ, ଫାଇନାଲ। ଏଇଠି ରେ।
ଇଏ ବାପରେ ବାପ, ପିଲାମାନେ ପୁରା।
ବହୁତ ପିଲା।
ଦେଖନ୍ତୁ, ମ୍ୟାଚ୍ ଚାଲିଛି। ରେ ଦେବା, କ'ଣ କରୁଛୁ? କ'ଣ କରୁଛୁ? ଓଏ, କ'ଣ କରୁଛୁ?
ଏଇ ଦେଖୁଛି ଆଉ।
କାର କାର ମ୍ୟାଚ୍ ଚାଲିଛି? ହଁ, କାର କାର ମ୍ୟାଚ୍?
ମୁଁ ସେ କିଛି ବୁଝିପାରିଲିନି।
ବର୍ତ୍ତମାନ ଦେଖନ୍ତୁ, ମ୍ୟାଚ୍ ଚାଲିଛି।
ଏଇଠି ବସ।
ସୁନୀଲ। ଏ ନାଇଟ୍ କରିକି ଏ ବାବୁ ଶୋଇନାହାନ୍ତି, ଖେଳିବାକୁ ଆସିଛନ୍ତି। ଶୋଇକି 2 ଘଣ୍ଟା ପରେ ଶୋଇ, 2 ଘଣ୍ଟା ପରେ ଶୋଇଛ ନା ତମେ? ଶୋଇନ? ଜମା ଶୋଇନ?
ମୁଁ ଏବେ ବି ଶୋଇବିନି, ରାତିରେ ଯାଇକି।
ଏ ପ୍ରଭୁ, ତମ ଆଖି ପୁରା ନାଲି ଆସିଲାଣି। ବର୍ତ୍ତମାନ ଦିଲ୍ଲୀପର ହାଫ୍ ସେଞ୍ଚୁରୀ ହେଇଯାଇଛି। ବ୍ୟାଟ୍ସମ୍ୟାନ୍ ବସନ୍ତୁ ଦେଖନ୍ତୁ। ନାଇଟ୍ କରୁଛ ବୋଧେ? ହଁ।
ନାଇଟ୍ ହେଲା ଆଉ ପ୍ରବଳ ନାଇଟ୍।
ହଁ।
ନାଇଟ୍ ହେଲା ଆଉ କଣ କରିବା?
ନାଇଟ୍ କରି ଖେଳୁଛ ପୁରା, ମାନେ କ୍ରିକେଟ ପ୍ରେମୀ ଆଉ। ହଁ ନା କ'ଣ? ଇଏ ହେଉଛନ୍ତି ସ୍କୋରର ଅରୁଣ ଭାଇ, ସ୍କୋରର।
ଆମର ଟିକେ ଭୋଜି।
ସ୍କୋରର ମ୍ୟାନ୍ ନାଇଁ।
ଅନଲାଇନ୍ ସ୍କୋରର ଏଇଠି ବସି, ଅଫଲାଇନ୍ ସ୍କୋରର ସେଇଠି।
କ'ଣ ଦେଖିବା, ରୋଷେଇ ଚାଲିଛି। ଇଏ କ'ଣ ଆଇଟମ୍ ହେଉଛି? ଭାତ ଡାଲମା। ତ ଡାଲମା ବସିଛି, ଭାତ ବୋଧେ ହେଇଗଲାଣି।
ଭାତଟା ହେଇଯାଇଛି।
ଭାତଟା ହେଇଯାଇଛି ବର୍ତ୍ତମାନ, ଦେଖନ୍ତୁ, ଟପ ଥୁଆ ହେଇଛି।
ପିଠା ହଉଛି।
ଡାଲମାଟା ବର୍ତ୍ତମାନ ସିଝିଲା ପରେ ତାପରେ ବଘରା ହେବ। ଆଉ କ'ଣ ଦେଖାଉଛନ୍ତି କୁକ୍, ଇଏ ହେଉଛନ୍ତି MLA। Top କୋଉଠି ଭଡ଼ା ଫଡ଼ା ସବୁ ଆଣୁଛ କି? ହଁ, ଗ୍ୟାସ୍ କାର?
ଗ୍ୟାସ୍ କାର କେଜାଣି, ମୁଁ ବି ଜାଣିନି।
ବଢ଼ିଆ।
ବଢ଼ିଆ ବଢ଼ିଆ ଚାଲିଛି ସଂସ୍ଥା।
ଏଠି ଖାଇବା ପିଇବା, ପତ୍ର ଫତ୍ର ଆଣୁଛ ନା ନାଇଁ?
ପତ୍ର ଯାଇଛନ୍ତି ପିଲାମାନେ ଆଣିବା ପାଇଁ, ଆଣିକି ଆସିବାକୁ ଦେଖିବ।
ଦେଖନ୍ତୁ ସନ୍ତୋଷ, ସନ୍ତୋଷ, ତମେ କେଉଁ ଦାୟିତ୍ୱରେ ଅଛ?
ଆମେ ସମସ୍ତଙ୍କ ଦାୟିତ୍ୱରେ ଅଛୁ।
ସମସ୍ତଙ୍କ ଦାୟିତ୍ୱରେ ମାନେ କ'ଣ? ମାନେ ଖାଇବା ଦାୟିତ୍ୱରେ ନା ଖେଳାଳିମାନଙ୍କ ଦାୟିତ୍ୱରେ?
ଆମେ ଏମିତି ଦାୟିତ୍ୱରେ ଅଛୁ ଯୋଉଠିକି ଲକ୍ଷ ଲକ୍ଷ ଟଙ୍କାର ଇନକମ୍ ହେଇଥାଇପାରେ।
ଏଇଟା ବାବାରେ।
ବୁଝିପାରିଲେ?
ମାନେ ମୋବାଇଲ।
ମୋବାଇଲ।
ମୋବାଇଲ, ଯାହାର ମୋବାଇଲ ତମ ପାଖରେ ସବୁ ଷ୍ଟକ୍।
ନା, ସେମିତି କିଛି ନାହିଁ।
ଆଉ
ଏଇଟା ଏଥିରେ ଅଲରେଡ଼ି ଦୁଇଟା ମୋର ଅଛି, ଆଉ ଦୁଇଟା ମୁଁ କାହାର ଜାଣିନି, ଦେଇକିନା ଯାଇଛନ୍ତି। ଆଉ ଟିକେ ଦେଖାଦେଖି କରୁଛୁ, ଟିକେ କଟାକଟି ଚାଲିଛି ଏମିତି। ପ୍ଲେୟାର ତ ସବୁ ତ ଆମର, ଆଉ କ'ଣ କହିବି, ଏତିକି ତ ଆଉ ଦେଖୁଛନ୍ତି।
ଆଚ୍ଛା, ହଉ।
ଭୋଜି ଫୋଜି ହଉଛି।
ଡାଲମା ସାଲାଡ଼ ବୋଧେ, ଲେମ୍ବୁ ପିଆଜ କଟା ହେଇଯାଇଛି।
ଲେମ୍ବୁ ରଖାହେଇଛି। ଆଉ MLA ରୋଷେଇ କରୁଛ କ'ଣ କୁହ, କ'ଣ କୁହ? ହ୍ୟାଲୋ, ଓ MLA, ରୋଷେଇ କରୁଛ କ'ଣ କୁହ? ରୋଷେଇ କରୁଛ କ'ଣ କୁହ? କ'ଣ? ହଁ, ଡାଲମା। କାହା ପାଇଁ ରୋଷେଇ କରୁଛ?
ସବୁ ଏରା ସବୁ।
ସମସ୍ତ ପିଲା ପାଇଁ, ସମସ୍ତ ପିଲାମାନଙ୍କ ପାଇଁ।
ସମସ୍ତ ଆମର ଖେଳ।
କେତେ ଜଣ ପିଲା ଏଠି ଖେଳୁଛନ୍ତି?
40-50 ଲୋକ ଗୋଟେ ଖେଳୁଛନ୍ତି।
ଖେଳୁଛନ୍ତି। ଆଉ ତମେ ଖେଳାଳି ମାନେ ଆଜି ବହୁତ ଏନ୍ଜୟ କରୁଛ ଆଜି।
ଏନ୍ଜୟ କରୁଛୁ।
ତାହେଲେ ସ୍ପେଶାଲ ତମେ ରୋଷେଇ ଆଉ ନାଇଁ ଖେଳାଳିମାନଙ୍କ ପାଇଁ ଆଉ ନାଇଁ କି? ହଉ, ମୁଁ ବର୍ତ୍ତମାନ ଆଉ ଗୋଟେ ଇନିଂସ ଆରମ୍ଭ ହେଲା, ଗୋଟେ ଇନିଂସ ସରିଗଲା, ବର୍ତ୍ତମାନ ଆଉ ଗୋଟେ ଇନିଂସ ଆରମ୍ଭ ହେଲା, ବର୍ତ୍ତମାନ ଦେଖେଇବି।
ସରିଗଲା କି? IPL ଗୀତ ଟିକେ ବଜେଇ।
ତ ଦେଖନ୍ତୁ, ଆଉ ଗୋଟେ ଇନିଂସ ଆରମ୍ଭ ହେଲା। ଆଉ ସୀମା, କଣ୍ଟା ଫୁଟିଗଲା। ତମେ ବସୁଛ ଆଉ। ସୀମା, ସୀମା। ହଁ, କାଳିଆ ସେଠି ଛିଡ଼ା ହେଇଛି, ଫିଲ୍ଡର। ଜୁମ୍ କରି ଦେଖାଉଛି, କାଳିଆ ଟୋପି ପିନ୍ଧିଛି। ବର୍ତ୍ତମାନ ଅଶ୍ୱିନର ବୋଲିଂ ସରିଯାଇଛି, ବର୍ତ୍ତମାନ କାଳିଆ ଆସିଲେ ବୋଲିଂ କରିବା ପାଇଁ।
ଏଟା 6 ଓଭର ଚାଲିଛି କି?
ବର୍ତ୍ତମାନ ରିପୁନ ଭଲ ଖେଳୁଥିଲେ, ଆଉଟ୍ ହେଇଯାଇଛନ୍ତି ବୋଲିଂ। ସର୍ଟ ବାଉଣ୍ଡ୍ରି ମ୍ୟାଚ୍ ଚାଲିଛି। ତ ଦେଖନ୍ତୁ, ଏଇଟା ବାଉଣ୍ଡ୍ରି, ସର୍ଟ ବାଉଣ୍ଡ୍ରି। ଯେଉଁ ରସିଟା ଦେଖାଯାଉଛି, ଏଇଟା ହେଉଛି ବାଉଣ୍ଡ୍ରି।
ମାନେ କଣ ମାନେ ବାଜିବ, ବାଜିଲା ତ ଏମାନଙ୍କୁ ବାଜିଲା ତ ବାଜିଲା, ନ ବାଜିଲା ନାହିଁ। ଦ୍ୱିତୀୟ ନ ବଜିଲେ ତିନିଟା ବେଳକୁ ବଜେଇବ ଯେମିତି।
ଦର୍ଶକ ବି ଅଛନ୍ତି। ଦର୍ଶକ ଘନିଆ ଭଲ ଜାଗା ଗୋଟେ ପାଇଛି। ଘନଶ୍ୟାମ ବର୍ତ୍ତମାନ ଏଠି ଆରାମସେ ଚେକା ପକେଇ ବଜେଇଛନ୍ତି। ରାହୁଲ ହେଲା କହିଲେ କି ରାହୁଲ ଆଇଥିଲା ବା କୁଆଡ଼େ ଗଲା? ଦେଖନ୍ତୁ, ଦର୍ଶକମାନେ ଅଛନ୍ତି। କ'ଣ ହେଲା, ଛାଡ଼ିଦେଲା?
ନମସ୍ତେ। ସୁଶୀଲା ଚିହ୍ନି ପାରୁନଥିଲି ସିଆ ବାବୁରୁ। ଏ ସୁନୀଲ ଭାଇ। ହଁ, ଚିହ୍ନି ପାରୁନଥିଲି। ସୁନୀଲା, ଚିହ୍ନି ପାରୁନ? ହଁ, ଚିହ୍ନି ପାରିଲନି? ରହିଲ। ଆଉ କେମିତି ଅଛ? ଆସ, ଖେଳିବା ଟିକେ ଆସ। ଖରା। ହଁ ଭାଇ, ଏଇଟା ୱାଇଡି। 14 ବଲ 14। ଖେଳ ଖେଳ ଭାଇ।
ପଇସା ଲଗେଇଲା କି?
ହଁ, ଆଉ ଦେହ ପା, ହଁ, ସବୁ ପାଖେ। ଆଉ ଦେହ ପା କେମିତି ଅଛି?
ବେବି କୁଲ କୁଲ।
ଧୀରେ ଧୀରେ ସ୍ଲିପରେ ଖାଲି ବାଜିବ।
ଭାଇ ଏଇଠି ଅଛନ୍ତି, ଗୋଆରେ ଅଛନ୍ତି। ହଁ। ଏ 12 ବଲ 13 ଏ ବୁଢା।
2 ball, 2 ball 4 run, 2 ball 4 run. ବର୍ତ୍ତମାନ ଅଜିତ ଖେଳୁଛନ୍ତି। କ'ଣ ସଚିବ ଟିମ୍ ହାରିଯାଇଛି। ବର୍ତ୍ତମାନ ସଚିବ ଟିମ୍ ହାରିଯାଇଛି। ବର୍ତ୍ତମାନ ବାବୁ ଆମର ଅମ୍ପାୟାର ଆସୁଛନ୍ତି, ଆସିଛନ୍ତି। ଦେଖନ୍ତୁ, ମୁଁ ଦେଖାଉଛି କେମିତିଆ ସିଟ୍ ହେଇଛି ଦେଖନ୍ତୁ। ତମ ଘରେ ପହଞ୍ଚିଲା ଲାଗି। ଦେଖନ୍ତୁ, ବାପୁ, ମଉସା, ଘନିଆ ବସିଛନ୍ତି। ଖରା ହେଇଛି, ଗଛର ଛାଇ। ପୁରା ବାଲକୋନି, ସ୍ପେଶାଲ ବାଲକୋନି। ପୁରା ଏସି ଫେସି ଫିଟିଂ ଅଛି। ବର୍ତ୍ତମାନ କାଳିଆ ଆମର ହାରି ଯାଇଛି। ସଚିବ ଟିମ୍ ତରଫରୁ ଖେଳୁଥିଲା କାଳିଆ ଆମର, ବର୍ତ୍ତମାନ ହାରି ଯାଇଛି। କାଳିଆ ମନ ଦୁଃଖ ଅଛି। ମୋତେ ଟ୍ରଫି ଥାଇ ଦେଖନ୍ତୁ, ଫାଇନାଲ୍ ମ୍ୟାଚ୍ ଚାଲିଛି। ଆଉ ସାଗର ଅନଲାଇନ୍ ସ୍କୋର ମ୍ୟାନ୍ ଆଉ ମିଲନ। ଖାଇବା କ'ଣ ଅଛି ଟିକେ ଦେଖେଇଦେବା। ସାଲାଡ଼ ନେଇକି କ'ଣ? ପିଆଜ, ଲଙ୍କା, ଲେମ୍ବୁ।
50 ଲୋକ ନା, 27ଟା ମରିଚ ଅଛି।
କାଟିଦେବ, କାଟିଦେବ ଟିକେ ଟିକେ। ଆଉ ବର୍ତ୍ତମାନ ମରିଚ କଟା ଚାଲିଛି, ଲେମ୍ବୁ କଟା ହେଇ ରଖାଯାଇଛି, ପିଆଜ ବି କଟା ହେଇଯାଇଛି। ବର୍ତ୍ତମାନ ସ୍ପେଶାଲ କୁକ୍ ଅଷ୍ଟ୍ରେଲିଆରୁ ଆସିଛନ୍ତି। ଭାତ ଡାଲମା ସରିଗଲାଣି, ଏବେ ଚାଲିଛି ଲେମ୍ବୁ, ପିଆଜ, ଲଙ୍କା କଟାକଟି। ସୁଶୀଲି ଲେମ୍ବୁ ପାଣି ପ୍ରସ୍ତୁତ କରୁଛି। ଆଉ ମୋ ପାଇଁ ଟିକେ ବନେଇ ଦେ, ମୋତେ ଦେ।
आया मैं तेरे को और एक बना के देता है, ये साइड नहीं। किसको दूँ इसको?
ବର୍ତ୍ତମାନ ଲେମ୍ବୁ ପାଣି ପିଆବ ଟିକେ। ଦେଖୁଛି, ଏଇଟା ଲେମ୍ବୁ ପାଣି ପିଆ ହେଉଛି। ଲେମ୍ବୁ ପାଣି ପୁରା ଚୋଖା।
50ଟା
ଧର। ବର୍ତ୍ତମାନ ଫାଇନାଲ ମ୍ୟାଚ୍ ପାଇଁ ଟସ୍ ପଡ଼ିବ, ରବି ଆଉ ସୀମା।
Toss win by fielding.
Toss win କଲେ ସୀମା, କିନ୍ତୁ ସୀମା ଫିଲ୍ଡିଂ କରିବେ, ରବି ବ୍ୟାଟିଂ କରିବେ।
ଓକେ।
ବର୍ତ୍ତମାନ ସୀମା ଟିମ୍ ଟସ୍ ଜିତିଥିଲେ, କିନ୍ତୁ ଫିଲ୍ଡିଂ ପାଇଁ ନିଷ୍ପତ୍ତି ନେଇଛନ୍ତି। ରବି ଟିମ୍କୁ ଆମନ୍ତ୍ରିତ କରିଛନ୍ତି ବ୍ୟାଟିଂ କରିବା ପାଇଁ। ବର୍ତ୍ତମାନ ରବି ଟିମ୍ ବ୍ୟାଟିଂ କିଛି ସମୟ ପରେ କରିବେ। ଫାଇନାଲ୍ ମ୍ୟାଚ୍ ଚାଲିବ। ଫାଇନାଲ୍ ମ୍ୟାଚ୍ରେ ଯିଏ ୱିନ୍ ହେବ, ବର୍ତ୍ତମାନ ସେଠି ଟ୍ରଫି ଥୁଆ ହେଇଛି, ବଡ଼ ଟ୍ରଫି ଗୋଟେ, ଆଉ ରନର୍ସ ପାଇଁ ଛୋଟ ଟ୍ରଫି।
25 ରନ୍ ହେଲା।
କେତେ ଓଭର ଚାଲିଛି? 6 ଚାଲିଛି। 6 ଓଭର 25 ରନ୍।
ଆରେ ସିଙ୍ଗଲ ସେଇଠି ପକେଇ ସିଙ୍ଗଲ ଛୋଟା ବଲ ଛୋଟା।
ମୁଁ ଭାବୁଛି ସୀମା ବୋଧେ ଡିସିସନ୍ ଠିକ୍ ନେଇଛି, କାହିଁକିନା ଟସ୍ ସୀମା ଜିତିଲା, କିନ୍ତୁ ଫିଲ୍ଡିଂ ନିଷ୍ପତ୍ତି ନେଲା।
ଅମ୍ପାୟାରଙ୍କ ନିଷ୍ପତ୍ତି not out.
Sound ଦିଅ, ସାଉଣ୍ଡ ଦିଅ, ସାଉଣ୍ଡ ବଢ଼ାଅ।
ବର୍ତ୍ତମାନ ଅରୁଣ ଭାଇ ସ୍କୋରର, ଅଫଲାଇନ୍ ସ୍କୋରର ମ୍ୟାନ୍ରୁ ଆନାଉନ୍ସର ବର୍ତ୍ତମାନ ହେଇଯାଇଛନ୍ତି।
ଆନାଉନ୍ସର।
ଫାଇନାଲ ମ୍ୟାଚ୍ ଚାଲିଛି କିଙ୍ଗକଙ୍ଗ ଆଉ ବ୍ଲାକ୍ ପାନ୍ଥର ଟିମ୍ ମଧ୍ୟରେ ବର୍ତ୍ତମାନ।
ସାଉଣ୍ଡ ଦଉନ।
ବର୍ତ୍ତମାନ କିଙ୍ଗକଙ୍ଗ ଟିମ୍ ପକ୍ଷରୁ 6 ଓଭରରେ 25 ରନ୍ କରିଛନ୍ତି।
ସାଉଣ୍ଡ ଦିଅ।
ବର୍ତ୍ତମାନ ଅଷ୍ଟ୍ରେଲିଆର କୁକ୍ ଆସି ଏଠି ବସିଯାଇଛନ୍ତି ରୋଷେଇ ସରିଲା ପରେ MLA। ଗୋଟେ ଅଫଲାଇନ୍ ସ୍କୋରର ମ୍ୟାନ୍ ଆଉ ଅନଲାଇନ୍ ସ୍କୋରର ମ୍ୟାନ୍ ଆଉ ଆନାଉନ୍ସର ବସିଛନ୍ତି।
ପାଣି ଟିକେ ମୁହଁରେ ମାର।
ଯା ମାରି ଆସ।
ପୁରା ପୋଡୁଛି।
ଖାଅ, ହଲେ ହଲେ ଜିତିବ ଆଉ।
ବର୍ତ୍ତମାନ ମାନସ ଆସିଯାଇଛି କିଙ୍ଗକଙ୍ଗ ଟିମ୍ ପକ୍ଷରୁ, ଲାଷ୍ଟ ବ୍ୟାଟ୍ସମ୍ୟାନ୍। ହେଇଯାଇଛନ୍ତି ଆଉ ଭୋକ ଖାଇ ଭୋକ ହେଲାଣି ଆଉ। ସବୁ ଶୋଇଲେଣି।
ଜଙ୍ଗଲ ପଡ଼ିଛି।
ଏସିରେ।
ଇଆଡ଼େ କ'ଣ ଦେଖାଉଛ? କେ?
ବର୍ତ୍ତମାନ
ସିଆଡ଼େ ଖେଳ ଚାଲୁଛି, ସିଆଡ଼େ ସେ ସୁଟିଂଟା କର।
ସମୟ କେତେ ହେଲାଣି?
ବର୍ତ୍ତମାନ ସମୟ ହେଲାଣି 12:45।
ବ୍ଲାଙ୍କ ପଥର ଟିମ୍ ଜିତି ଯାଇଛନ୍ତି, କିଙ୍ଗକଙ୍ଗ ଟିମ୍ ହାରି
ଏବେ ସେ ସଚେଇ ଏବେ କପ୍ଟା ଉଠେଇବା ପାଇଁ ଯାଉଛନ୍ତି। ଚାଲ, ଆଉ ଏଠି ବସିକି
ଚଲ ଚଲ ଚଲ। ଅଶ୍ୱିନୀ ପଠାଅ। ଦେଖନ୍ତୁ, ମ୍ୟାଚ୍ ସରିଯାଇଛି, ବ୍ଲାଙ୍କ ପଥର ଟିମ୍ ଜିତି ଯାଇଛନ୍ତି। ରୁହ ରୁହ। କପ୍ କାଇଁ? କପ୍ଟା ଧରିକି ଉଠେଇବ ନା, କପ୍ଟା ଧରିକି ଉଠେଇବ ନା, କପ୍ଟା ଧରିକି ଉଠେଇବ।
ସାମନେ ଖାଡ଼ା ହଉନ।
ସଚି ଭାଇ ଟ୍ରଫି ପ୍ରଦାନ କରୁଛନ୍ତି, ଟ୍ରଫି ପ୍ରଦାନ କରୁଛନ୍ତି ସଚି ଭାଇ। ବର୍ତ୍ତମାନ ବ୍ଲାଙ୍କ ପଥର ଟିମ୍ ପକ୍ଷରୁ ରବି ଆଉ ସୀମା। ବର୍ତ୍ତମାନ ସୀମା ୱିନ୍ କରିଛନ୍ତି ବ୍ଲାଙ୍କ ପଥର ଟିମ୍ ପକ୍ଷରୁ ଟ୍ରଫି। ସଚି ଭାଇ ଟ୍ରଫି ପ୍ରଦାନ କରୁଛନ୍ତି। ବର୍ତ୍ତମାନ ପ୍ଲେୟାର ମାନେ ତାଳି ମାରୁଛନ୍ତି।
ସେକେଣ୍ଡ କିଏ ଅଛି?
ବର୍ତ୍ତମାନ ରନର୍ସ ଅପ୍ ରବି ସଚିବ ତରଫରୁ ଟ୍ରଫି ପ୍ରଦାନ କରୁଛନ୍ତି। ବର୍ତ୍ତମାନ ସରିଯାଇଛି ମ୍ୟାଚ୍ ଆଉ ଖାଇବା ପ୍ରସ୍ତୁତ ହେଇକି ରହିଛି, ଭାତ ଡାଲମା। ବର୍ତ୍ତମାନ ଖାଇକରି ସମସ୍ତେ ଯିବେ ନିଜ ନିଜ ରୁମ୍କୁ। ଯେହେତୁ ଆଜି ସାଧାରଣତନ୍ତ୍ର ଦିବସ ଛୁଟି, ସେଥିପାଇଁ ଆଜି ମ୍ୟାଚ୍ ଚାଲିଥିଲା। ଆଉ ଯଦି ଆଜି ଭଲ ଲାଗୁଛି, ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ବନେଇଲି, ସମୟ ମିଳିଲା ବ୍ଲଗ୍ ବନେଇବା ପାଇଁ। ଆପଣମାନେ ଯଦି ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ନୂଆ ନୂଆ ଯଦି ଭିଡ଼ିଓକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବର୍ତ୍ତମାନ ଖେଳାଳିମାନେ ଖାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଦେଖନ୍ତୁ, ଜିତିଲା ପରେ ପୁରା ଉତ୍ସାହିତ ଅଛନ୍ତି ସମସ୍ତେ।
ବର୍ତ୍ତମାନ ଦେଖନ୍ତୁ।
ଭାତ ଚାଉଳ ଅରୁଆକୁ ଡାଲେମା।
ଭାତ ଆଉ ଡାଲମା ପରିବେଷଣ କରୁଛନ୍ତି ଅଷ୍ଟ୍ରେଲିଆନରୁ ଆସିଥିବା କୁକ୍, ସ୍ପେଶାଲ କୁକ୍ MLA।
ଭାଇ, ଅଳ୍ପ ଅଳ୍ପ ଦିଅ କି ଖାଇପାରିବ ନ ଖାଇପାରିବ, ସେକେଣ୍ଡ ଟାଇମ୍ ନେବେ ନା ଜଣେ।
ଏଇଟା ରନର୍ସ ଟିମ୍ କି? ରୁହ, ବର୍ତ୍ତମାନ ତମ କେଉଁ ଟିମ୍? ବର୍ତ୍ତମାନ ଖାଇବା ପାଇଁ ସମସ୍ତେ ବସି ଯାଇଛନ୍ତି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ବସିଛନ୍ତି। ଯାହାକୁ କହିଲେ ସ୍ପେଶାଲ ଏସି କୁହାଯିବ। ସଚି ଭାଇ ଆଉ MLA ସେଠି ପରିବେଷଣ କରୁଛନ୍ତି ଡାଲମା ଆଉ ଭାତ। ଆଉ ଦେଖନ୍ତୁ, ବସିକି ମାନେ ଖାଉଛନ୍ତି, କେତେ ସୁନ୍ଦର ଭାବରେ ବସିକି ଖାଉଛନ୍ତି।
ନା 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 ନା। ରେ ପାଣି ସେଠି କିଏ ରଖିଛି ରେ? ସେଟା ଗିଲାସରେ ଅଛି ପରା।
ଦିଲୀପ।
ଭାଇ, ଆସୁନ ଖାଇବ ଭାଇ।
ଖାଅ ଖାଅ, ତମ ଖାଅ।
ମଜା ଲାଗୁଛି, ମଜା ହେଲା, ମଜା କରିନେଗା।
ମେଡିସିନ ଟିକେ ଦେଲ।
ହଁ, ବର୍ତ୍ତମାନ ଆମ
ପାଣି କିଏ ଆଣିଛି? ପାଣି କିଏ ଆଣିଲା? ଏ ଛୁଆ, ଅର୍ଡର ହେଇଛି ପରା ପାଣି।
ବାବୁ ଆସୁଛି ଖାଇବା ନେଇକି।
नींबू चाहिए? नींबू नहीं, नींबू बोला, नमक लिया?
ଲୁଣ ଅଛି, ଅଛି, ଅଛି। ଏ ମିଳେ ନାହିଁ।
ହଁ, ଉଠ ଭାଇ, ଯିବା।
ପାଣି ନାହିଁ, ପାଣି ନାହିଁ। ଏ ଗନେଇ ଯାଉନ। ଲୁଣ ଟିକେ ପକେଇ ଦଉନ।
ବର୍ତ୍ତମାନ ଅଜିତ ଖାଉଛନ୍ତି। ଅଜିତ, ଖାଇବା ପୁରା କେମିତି ହେଇଛି? ପୁରା ବେଷ୍ଟ। ବର୍ତ୍ତମାନ ଆମେ ଖାଉଛୁ, ଦେଖନ୍ତୁ। ମିଲନ ମତେ ପୁରା ଫୁଲ୍ ଭୋକ, ଆଉ ମାନେ ଉପରକୁ ଆଉ ଚାହୁଁନାହାନ୍ତି, ତଳ ପୁରା ଖେଳି ଖେଳି ଥକି ପଡ଼ିଛନ୍ତି। ପୁରା ଖରାର ଅବସ୍ଥା ବାହାର ଯାଇଛି ଫେସ୍ର ସବୁ ଫେସ୍ ସମସ୍ତଙ୍କର। ଖାଇସାରିଲା ପରେ କଥା ହେବା।
କୁଶ, ଏ କୁଶ।
ବର୍ତ୍ତମାନ ମୁଁ ଖାଇକି ଉଠିଲି। ରିପନ।
ହଁ ଜି।
ଜମେଇ ଜମେଇ ଖାଅ।
ହଁ, ଖାଇଲେ ତ ଭାଇ।
ଆଉ କାହାକୁ ଦିଆ ହବ?
ଡାଲି ଅଛି। ଭାତ କି ଖାବି? ଭାତ ଆଜ୍ଞା, ଭାତ ଖାଇବେ।
ହଁ, ଦିଲ୍ଲୀପ ଖାଇକି ବସିଛନ୍ତି। କଳା ଧଳା ଏଠି ତ କିଛି ନାହିଁ। କାଳିଆ ଆମର ସେଠି ଖାଉଛି, ଶଶୀ ଖାଉଛନ୍ତି। ଖାଇକି ମାନେ ଉଠିଗଲେଣି। ଯେଉଁମାନେ ଖାଇନାହାନ୍ତି ସେମାନେ ଖାଉଛନ୍ତି।
ଡାଲା।
ଏ ବାବୁ, ଏ ଖାଉଛୁ? ଏ ବସିକି ଖାଉନୁ ଆରାମସେ।
ପାଣି।
ମସଲା ଖାଉଛନ୍ତି ବେଶୀ ବର୍ତ୍ତମାନ ଖାଉଛନ୍ତି। Online scorer man, online scorer man ଖାଉଛନ୍ତି। ସେ ହେଉଛି ବ୍ଲାଙ୍କ ପଥର କ୍ୟାପ୍ଟେନ୍, ଯିଏକି ୱିନର।
Runner team, runner team.
ଆଉ ରନର୍ସ ଟିମ୍। ହଁ, କୁଶ। ହଁ, କହୁଛି କହୁଛି।
ସବୁ ସମାନ ହେଲା। ଜୟ ଶ୍ରୀରାମ।
ରନର୍ସ ଅପ୍ ଟିମ୍ ଆଉ ୱିନର୍ସ ଟିମ୍ ଦୁଇ ଜଣ ମାନେ ମିଶିକି ଖାଉଛନ୍ତି।
ବେଣୁ ଛାଣିବାକୁ
ମାନସ।
କଣ କହିଲା କହିଲୁ? ବେଣୁ କହିଲା ଚାଉଳ
ମିଲନ ବର୍ତ୍ତମାନ ଖାଇକି ଖାଇଛନ୍ତି।
ତାପରେ କାଳିଆ କହିଲା, ଆମର କାଳିଆ କହିଲା ନା ନା ହବନି ତ, ଆଉ କାଳିଆ ଜବରଦସ୍ତି ଆହୁରି ପକେଇଲା ଚାଉଳ। ବେଣୁ ମନା କରୁଥିଲା, ମୁଁ ଦେଖିଲ ଭାତ କେମିତି ସର୍ଟ ପଡିଲା, ପୁରା ଲିମ୍ବି ଲିମ୍ବି ପଇଲା।
ଅନଲାଇନ୍ ସ୍କୋର ମ୍ୟାନ୍।
ମୁଁ କହିଲି ଦିଟା ପକେଇଦିଅ।
ଦିଟା ରହତାନି ତାଇ।
ହଁ ରହୁ, କିନ୍ତୁ ସେ ତ କହୁଥିଲା ଗୋଟେରେ ଆଉ ଏତିକି ଆଉ
କିଏ କିଏ କିଏ?
ତା ନା କଣ ବାଇଡ଼ା ନେଇକି ଆମ ପଟ ଥିଲା।
ହଁ, ସେଇ ଆଉ ପଳେଇଲା। ସେ ତ ସୁଧମ ସେ ଖାଇନି ପଳେଇଲା। ମୁଁ କହିଲି ରହ ରହ ରହ, ପଳେଇଲା।
ସେ ଖାଉଛନ୍ତି। ମ୍ୟାଚ୍ ଦାୟିତ୍ୱରେ ଥିଲେ, ସମସ୍ତଙ୍କୁ ପରିବେଷଣ କଲା ପରେ ଖାଉଛନ୍ତି। ଭାଇ ଆମର କୁକ୍, ହେଡ଼୍ କୁକ୍ ଅଷ୍ଟ୍ରେଲିଆରୁ ଆସିଥିଲେ।
ଶିବ ଲୋଡ଼ ପଲା।
ଆମ କାଳିଆ।
ଡାଲି ଟିକେ ଡାଲି ନାହିଁ ଆଉ।
ବର୍ତ୍ତମାନ ମୁଁ ଯାଉଛି ରୁମ୍କୁ, ଖାଇକି ଆସିଲି। ଦେଖୁଛି ଗ୍ରାଉଣ୍ଡଟା ଦେଖୁଛି, ଏଠି ଖେଳ ହେଉଥିଲା, ଏ ଗ୍ରାଉଣ୍ଡରେ ଖେଳ ହେଉଥିଲା। ବର୍ତ୍ତମାନ ଦେଖାଉଛି ମୁଁ କେମିତିଆ ରାସ୍ତାରେ ଯାଉଛି, ଦେଖନ୍ତୁ। ପୂର୍ବ ଥର ଯେତେବେଳେ ବ୍ଲଗ୍ ବନେଇଥିଲି, ମୁଁ ଅନ୍ୟ ରାସ୍ତାରେ ଯାଇଥିଲି। ଏଇଟା ଆଉ ଗୋଟେ ରାସ୍ତା ମୋ ରୁମ୍କୁ। ହେଉଛି ରୁମ୍ର ପଛପଟ ଦେଇକି ଆସିଲି। ଏଇଟା ହେଉଛି ସାମ୍ନା ଗେଟ୍। ହଉ ଫ୍ରେଣ୍ଡସ୍, ମୁଁ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଉ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ଲାଇକ୍ କରନ୍ତୁ। ବ୍ଲଗ୍ଟି ଯଦି ଭଲ ଲାଗିଲା, ଆପଣଙ୍କୁ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ନୂଆ ନୂଆ ମୋ ଭିଡ଼ିଓକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଆପଣମାନେ ଭଲରେ ରୁହନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।